ବାବା ଧବଳେଶ୍ଵର ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକ ଗଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଉରୁକୁଳା ପଞ୍ଚାୟତ ଅନ୍ତର୍ଗତ ଖମାର ବାବା ଧବଳେଶ୍ୱର ମନ୍ଦିରର ପରିସର ମଧ୍ୟରେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର କାର୍ଯ୍ୟରତ ୱେବ୍ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦୀପକ କୁମାର ସାହୁ ସ୍ୱାଗତ ଭାଷଣ ଦେଇ ସଭା ପରିଚାଳନା ନିମିତ୍ତ ବଂଶୀଧର ସେଠୀଙ୍କୁ ସଭାପତି ଚୟନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଆଠମଲ୍ଲିକର ନୂତନ ୱେବ୍ ମିଡ଼ିଆ ସଂଘ ଗଠନ ନିମନ୍ତେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକ ନାମରେ ନାମିତ କରାଯାଇ ନୂତନ ୱେବ୍ ମିଡ଼ିଆ ମହାସଂଘ ଗଠନ କରାଗଲା। ଉକ୍ତ ସଂଘକୁ ପରିଚାଳନା ନିମନ୍ତେ ଏକ ପରିଚାଳନା କମିଟି ଗଠନ କରାଗଲା। ବଂଶୀଧର ସେଠୀଙ୍କୁ ସଭାପତି ଓ କରୁଣାକର ନାୟକଙ୍କୁ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଗୋବିନ୍ଦ ଚନ୍ଦ୍ର ନାୟକ ଓ ପରାମର୍ଶଦାତା ଭାବେ ଦୀପକ କୁମାର ସାହୁ, ଅରୁଣ କୁମାର ନାୟକ ମନୋନୀତ ହୋଇଥିଲେ। ଏଥିରେ ରଣଜିତ ଅଦାବର, ପୁରୁଷୋତ୍ତମ ନାୟକ, ସୁଭାଷ ଚନ୍ଦ୍ର ନାୟକ, ଅରୁଣ କୁମାର ନାୟକ, ସଞ୍ଜୟ ଟାଙ୍ଗୀ, ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ମନୋଜ କୁମାର ମହାପାତ୍ର ରୋଷେଇ କାର୍ଯ୍ୟରେ ସହଯୋଗ କରି ପ୍ରସାଦ ସେବନ କରିବାକୁ ପରିବେଷଣ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପନ ହୋଇଥିଲା। ଆସନ୍ତୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କଠାରୁ ଶୁଣିବା ସେମାନେ କ'ଣ କୁହନ୍ତି।
ନମସ୍କାର। ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକ ତରଫରୁ ସମସ୍ତଙ୍କୁ, ଆଠମଲ୍ଲିକବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ନୂତନ ବର୍ଷରେ। ଆଜି ନୂଆ ରୂପରେ ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ, ଆଠମଲ୍ଲିକ ବ୍ଲକର କିଛି ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଯେଉଁ ଖମାର ବାବା ଧବଳେଶ୍ୱର ମନ୍ଦିରରେ ୱେବ୍ ମିଡ଼ିଆ ମହାସଂଘ ଗଠନ ହୋଇଯାଇଛି, ଇଏ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଭିନ୍ନ ରୂପରେ କାର୍ଯ୍ୟ କରିବ ବୋଲି ମୋର ଆଶା।
ନମସ୍କାର। ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ ପକ୍ଷରୁ ଆଜି ଏକ ବୈଠକ ଥିଲା। ସେ ବୈଠକରେ ମୁଁ ବୈଠକର ସଭାପତି, ଯାହାକି ଆଗାମୀ ଦିନରେ ଏ ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ ନୂଆ କରି ଗଠନ ହୋଇଥିବାରୁ ଅଞ୍ଚଳବାସୀଙ୍କ କାର୍ଯ୍ୟ ଭଲରେ କେମିତି ତୁଲେଇବେ, କିନ୍ତୁ ଲୋକଙ୍କର ସେବା କରିବେ, ଲୋକଙ୍କ ସାଙ୍ଗରେ ରହିବେ, ସେ ନେଇ ବୈଠକରେ ବି ନିଷ୍ପତ୍ତି ହେଇଥିଲା। ଆଜି ଏ ଯେଉଁ ୱେବ୍ ମିଡ଼ିଆ ସଂଘ ପ୍ରତିଷ୍ଠା ହେଲା, ତାହା ସାରା ରାଜ୍ୟ, ସାରା ଦେଶରେ କେମିତି ଭଲ କାମ କରି ଲୋକଙ୍କ ଆସ୍ଥାଭାଜନ ହେବ, ସେ ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବ, ଏ ବିଷୟ ନେଇ ଆଲୋଚନା କରାଯାଇଥିଲା।
ଦୀପକ କୁମାର ସାହୁ, ଆମ ୱେବ୍ ମିଡ଼ିଆ ସଂଘର ଉପଦେଷ୍ଟା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ ଏବଂ କୋଷାଧ୍ୟକ୍ଷ ମହୋଦୟକୁ। ଯାହା ହଉ, ଆମେ ଆଜି ଏକ ବୈଠକ ବସିଥିଲୁ ଖମାର ଶିବ ମନ୍ଦିରରେ, ଯାହାକି ଆମେ ଆଜି ଏଇ ଗାଁରୁ ସହର ପର୍ଯ୍ୟନ୍ତ କେମିତି ନିରପେକ୍ଷ ଭାବରେ ସରକାରଙ୍କ ପାଖରେ ଆମେ ସୁଖ ଦୁଃଖର ଲୋକମାନଙ୍କର ପହଞ୍ଚାଇ ପାରିବୁ, ସଠିକ୍ ତଥ୍ୟ ପହଞ୍ଚାଇ ପାରିବୁ, ତାହା ଉପରେ ଆଜି ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଆମେ କେମିତି ଆଠମଲ୍ଲିକରେ ମାନେ ସମସ୍ତ ଏକଜୁଟ ହେଇ ଆମେ ସାମ୍ବାଦିକ ସଂଘ କାମ କରିବୁ, ତାହା ଆମେ ନିଷ୍ପତ୍ତି ନେଲୁ। ଯାହା ହଉ, ଆମେ ଆଜି ଗୋଟେ ସ୍ୱାଗତ ଯୋଗ୍ୟ, ସମସ୍ତେ ଏକଜୁଟ ହେଇ ଆଜି ଆଗକୁ ଆମେ କାମ କରିବୁ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଗକୁ ଏମିତି କେମିତି ଆଗକୁ ସମସ୍ତେ ବଢ଼ିବା ଏବଂ ଆଗକୁ ଯିବା, ତାହା ମୁଁ।
ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।